ଝାରସୁଗୁଡ଼ାରେ ଛାତ୍ରଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା ନେଇ ଘେରିଲେ ବିରୋଧୀ। ଟ୍ୱିଟ୍ କରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା ପାଇଁ କଳା ଦିନ 29 ତାରିଖ। ଜୟପ୍ରଦାଙ୍କ ଜୀବନ ପ୍ରତି ରହିଥିଲା ବିପଦ। ପ୍ରତିଦିନ ମାଙ୍କୁ ଫୋନ୍ କରି ଜଣାଉଥିଲେ ଜୟା। ରାମପୁର ଲୋକସଭା ନିର୍ବାଚନ ଲଢ଼େଇରେ ଅନୁଭୂତି ବଖାଣିଲେ ବଲିଉଡ ସୁପରଷ୍ଟାର ଅଭିନେତ୍ରୀ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟା 2023ରେ ଯୋଗଦେଲେ ପୂର୍ବତନ ସାଂସଦ। ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଦେବୀ ମିଶ୍ର କହିଲେ, ବିଜେଡିର ହେବ ବଡ଼ ବିଜୟ। ନରସିଂହ ମିଶ୍ର କହିଲେ, ସବୁ ନିର୍ବାଚନ ମଣ୍ଡଳୀରେ ରହିଛି କଂଗ୍ରେସର ଭୋଟ। ବିଜେପି ପ୍ରାର୍ଥୀ ବିଜୟ ହେବା ନେଇ ପୃଥ୍ୱୀରାଜଙ୍କ ଦମ୍ଭୋକ୍ତି। ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3000 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ 300 ମାମଲା ଚିହ୍ନଟ ପରେ ଜରୁରୀକାଳୀନ ବୈଠକ ଡାକିଲେ ଦିଲ୍ଲୀ ସରକାର। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜଧାନୀରେ ମାତିଛନ୍ତି ଲୁଟେରା। ସ୍କୁଲ ସାରି ଫେରିବା ବେଳେ ଶିକ୍ଷୟିତ୍ରୀ ମଧୁମିତା ଚୌଧୁରୀଙ୍କଠାରୁ ଭ୍ୟାନିଟି ଲୁଟିନେଲେ ଦୁର୍ବୃତ୍ତ। ତଳେ ଘୋଷାଡ଼ି ହୋଇ ପଡ଼ି ଗୁରୁତର ହେଲେ ଶିକ୍ଷୟିତ୍ରୀ, ହସ୍ପିଟାଲରେ ଭର୍ତ୍ତି। ରାମନବମୀ ଅବସରରେ ବଡ଼ ଅଘଟଣ। ପାଣ୍ଡେଲରୁ ସର୍ଟ ସର୍କିଟ ହୋଇ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଆନ୍ଧ୍ରପ୍ରଦେଶର ବେଣୁଗୋପାଳ ସ୍ୱାମୀ ମନ୍ଦିର। ମଧ୍ୟପ୍ରଦେଶ ଇନ୍ଦୋରରେ ବେଲେଶ୍ୱର ଶିବ ମନ୍ଦିରରେ ଖସି ପଡ଼ିଲା କୂଅ ଛାତ। ଭଗ୍ନାବଶେଷ ତଳେ ଫସିଲେ ଭକ୍ତ। ଆଜି ପବିତ୍ର ଶ୍ରୀରାମ ନବମୀ। ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ। ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକ, ଯାଜପୁର, ଖୋର୍ଦ୍ଧାରେ ବୁଲିବ ପ୍ରଭୁ ଶ୍ରୀରାମଙ୍କ ମେଢ଼। ଏପଟେ ମନ୍ଦିରରେ ରାମ ଜନ୍ମ ନୀତି। ଶ୍ରୀରାମ ନବମୀରେ ଅଘଟଣ। ହୁତୁ ହୁତୁ ହୋଇ ଜଳିଗଲା ମନ୍ଦିର। ଆନ୍ଧ୍ରପ୍ରଦେଶରେ ଏ ଘଟଣା ଘଟିଛି। ନିଆଁ ଲାଗି ଜଳିଯାଇଛି ୱେଷ୍ଟ ଗୋଦାବରୀରେ ଥିବା ବେଣୁଗୋପାଳ ସ୍ୱାମୀ ମନ୍ଦିର। ରାମ ମନ୍ଦିର ଉତ୍ସବ ପାଳନ ପାଇଁ ତିଆରି ହୋଇଥିବା ପ୍ୟାଣ୍ଡେଲରୁ ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ହୋଇଛି। ମନ୍ଦିରରେ ଥିବା ଭକ୍ତଙ୍କୁ ତୁରନ୍ତ ବାହାରକୁ ଅଣାଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମନ୍ଦିର ଜଳୁଛି। ରାମ ମନ୍ଦିର ଉତ୍ସବ ପାଇଁ ସାଜସଜା ହେଇଥିଲା ଆଉ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି କେମିତି ମନ୍ଦିର ଜଳିଯାଉଛି, ତା ଚିତ୍ର ଆପଣ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀରେ ଘଟିଛି ଏ ଘଟଣା। ଏପଟେ ବେଲେଶ୍ୱର ମନ୍ଦିରର କୂଅରୁ ଛାତ ଧସି ଯାଇଛି। ଇନ୍ଦୋରରେ ରହିଛି ବେଲେଶ୍ୱର ମନ୍ଦିର। ଏଠି କୂଅର ଛାତ ଧସି ଯାଇଛି, ତା ଉପରେ ଥିବା ଅନେକ ଲୋକ ତଳକୁ ଖସି ପଡ଼ିଛନ୍ତି। ଏଠି ଉଦ୍ଧାର କାର୍ଯ୍ୟ ପାଇଁ ଚେଷ୍ଟା ଚାଲିଛି। ତ ରାମନବମୀ ଭିତରେ କେମିତି ବିଭିନ୍ନ ଜାଗାରେ ଅଘଟଣର ଖବର ଆସୁଛି, ଆପଣ ଦେଖୁଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋରର ବେଲେଶ୍ୱର ମନ୍ଦିରର ଭିଡ଼ ଥିଲା। କୂଅ ଉପରେ ଏକ ଛାତ ଥିଲା ଆଉ ଛାତ ଉପରେ ଠିଆ ହେଇଥିଲେ ଅନେକ ଲୋକ। ତାହା ହଠାତ୍ ଧସି ଯାଇଛି ଆଉ ଭିତରକୁ ଖସି ପଡ଼ିଛନ୍ତି ଅନେକ ଲୋକ। ଏପଟେ କେମିତି ବେଣୁଗୋପାଳ ସ୍ୱାମୀ ମନ୍ଦିର ଜଳି ଯାଉଛି, ତା ଚିତ୍ର ଆସୁଛି। ଗୋଟିଏ ଆନ୍ଧ୍ରପ୍ରଦେଶରୁ, ଗୋଟିଏ ମଧ୍ୟପ୍ରଦେଶରୁ, ଦୁଇଟି ଚିତ୍ର ଆପଣ ଟେଲିଭିଜନ ପରଦାରେ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ାରେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଅପହରଣ ଆଉ ହତ୍ୟାକୁ ନେଇ ରାଜନୀତି ଏବେ ଜୋର ଧରିଛି। ହତ୍ୟାକାଣ୍ଡ ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ସମୟ ଧରି ଜଣେ ବ୍ୟକ୍ତି ଶାସନରେ ରହିବା ଯୋଗୁଁ ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ସହିତ ଜନପ୍ରତିନିଧିମାନେ ମଧ୍ୟ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ବିଶେଷ କରି ଝାରସୁଗୁଡ଼ାରେ 2 ମାସ ଭିତରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଆଉ ଏବେ ଦଶମ ଶ୍ରେଣୀର ଛାତ୍ର ସମର୍ଥଙ୍କ ହତ୍ୟା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ଏହା ଲୋକଙ୍କର ବିଶ୍ୱାସ ଏବଂ ଭରସାକୁ ଦୁର୍ବଳ କରିଦେଇଛି। କୌଣସି ପ୍ରକାରର ସହାନୁଭୂତି ସମର୍ଥଙ୍କ ପରିବାରର କ୍ଷତି ଭରଣା କରିପାରିବ ନାହିଁ। ରାଜ୍ୟବାସୀଙ୍କ ସୁରକ୍ଷା ଓଡ଼ିଶା ସରକାର ନିଶ୍ଚିତ କରିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଏପରି କହିବା ପରେ ଏହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଧର୍ମେନ୍ଦ୍ରଙ୍କୁ ଭାଇ ବୋଲି ସମ୍ବୋଧନ କରି ସସ୍ମିତ କହିଛନ୍ତି, ଓଡ଼ିଶାକୁ ଆଇନବିହୀନ ବ୍ରାଣ୍ଡିଂ କରିବା ଶାନ୍ତିପ୍ରିୟ ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନିଜର ରାଜନୈତିକ ଏଜେଣ୍ଡା ପାଇଁ ଓଡ଼ିଶାକୁ ବଦନାମ କରନ୍ତୁ ନାହିଁ। ଆପଣ ଆଇନ ଶୃଙ୍ଖଳା ଏବଂ ଅପରାଧ ଭିତରେ ଥିବା ପାର୍ଥକ୍ୟ ବୁଝିନାହାନ୍ତି। ପଦ୍ମପୁରରେ ଜିଏସ୍ଟି ରେଡ୍ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, ଯେତେବେଳେ ଶତାଧିକ ବିଜେପି କର୍ମୀ ଜବରଦସ୍ତ ଜିଏସ୍ଟି ଅଧିକାରୀଙ୍କ କାଗଜପତ୍ର ଛଡ଼ାଇ ନେଇଥିଲେ। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସସ୍ମିତ ପାତ୍ର। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ହରିୟାଣାରେ ଦୁଷ୍କର୍ମ, ହତ୍ୟା ବଢ଼ୁଥିବା ସସ୍ମିତ କହିଛନ୍ତି। ଏପଟେ ଦୀପାଳି ଦାସ, ନବ ଦାସଙ୍କ ଝିଅ, ଦୁଃଖ ପ୍ରକାଶ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି, ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି ଯେ ହତ୍ୟା ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ ଅଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ କେମିତି ଦଣ୍ଡବିଧାନ କରାଯିବ ଅପରାଧୀର, ସେ ଦିଗରେ ସେ ଆହ୍ୱାନ ଦେଇଛନ୍ତି ଏବଂ ଅସମୟରେ ପରିବାର ସହ ସେ ଅଛନ୍ତି, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦୀପାଲି ଦାସଙ୍କର ଟ୍ୱିଟ୍ ସାମ୍ନାକୁ ଆସୁଛି। ଏପଟେ ହତ୍ୟା ଘଟଣାକୁ ନେଇ ବିଜେପି ପକ୍ଷରୁ ସରକାରଙ୍କୁ ଟାର୍ଗେଟ କରାଯାଉଛି। ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଛନ୍ତି, ଅପରାଧିକ ଚରାଭୂଇଁ ବର୍ତ୍ତମାନ ପାଲଟି ଯାଉଛି ଓଡ଼ିଶା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଝାରସୁଗୁଡ଼ା ପାଇଁ 29 ତାରିଖ କଳା ଦିନ। ଆଉ ବିଜେପି କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଗୋଟେ ନାବାଳକ ଶିଶୁର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ଏଥିରେ ଦର୍ଶାଉଛି ଯେ ଝାରସୁଗୁଡ଼ା ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି, ଅପରାଧୀମାନଙ୍କର ମନୋବଳ ବଢ଼ିଛି ଏବଂ ଲଲେସନେସ୍ ବଢ଼ିଛି। ଏଠି ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଅପରାଧୀମାନଙ୍କୁ ହାଲକାରେ ନେଇଛନ୍ତି, ଆଜି ସାଧାରଣ ନାଗରିକ ଭୟଭୀତ ଅନୁଭବ କରୁଛି ଏବଂ ଅପରାଧୀମାନେ ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଇଏ ସବୁଠୁ ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ାର ଗୋଟିଏ ପରେ ଗୋଟିଏ ଘଟଣା, ଜଘନ୍ୟ ହତ୍ୟାକାଣ୍ଡ କାଲି ଘଟିଲା, 2 ମାସ ତଳେ ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ୟାକୁ ହାଲକା ଭାବରେ ନେଇଛନ୍ତି, ଇଏ ଚିନ୍ତାଜନକ ବିଷୟ ଅଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ ଏବଂ ଏଇ କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷାକର୍ମୀ ଲାଗି ଏବଂ ଗତକାଲି ଯେଉଁ ବୋଲି ନିର୍ମମ ଭାବରେ ସମରଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା, କିନ୍ତୁ ବିଜେଡି ଶାସନରେ ଦିନ ପ୍ରତିଦିନ କିଡନାପ, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି, ଯେଉଁଟାକି ରାଜ୍ୟରେ ସୂଚାଉଛି ରାଜ୍ୟରେ ୟୁପିରୁ ବି ପରିସ୍ଥିତି ଖରାପ ଏବଂ ଆଗରେ ନିର୍ବାଚନ ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଲୋକମାନେ ଭୋଟ ଦେବାକୁ ବି ଡରିବେ।
ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ, ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି? ତେଣୁ ଇଏ କେବଳ କହିବା ପାଇଁ କହିଲେ ହେବ ନାହିଁ। ତାକୁ କେମିତି ସୁଧାର ଆସିବ, ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି।
ଦର୍ଶକଙ୍କର ବିପୁଳ ଭଲ ପାଇବା, ଶ୍ରଦ୍ଧାଳୁଙ୍କର ଉତ୍ସାହ, ତାକୁ ନେଇ ପୁଣି ଥରେ ମଞ୍ଚସ୍ଥ ହେବା ପାଇଁ ଯାଉଛି ଲୋକପ୍ରିୟ ନାଟକ ଆହେ ନୀଳ ଶୈଳ। ଚାହିଦା ବଢ଼ିଛି, ତେଣୁ ପୁଣି ଥରେ ମଞ୍ଚସ୍ଥ ହେବ। ଏପ୍ରିଲ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ହେବା ପାଇଁ ଯାଉଛି ନାଟକ ଆହେ ନୀଳ ଶୈଳ। ଓଡ଼ିଆ ଜାତିର ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହେଉଛି ଏ ଐତିହାସିକ ନାଟକ। ପୂର୍ବରୁ ଏହାକୁ ଓଡ଼ିଶାର ଦର୍ଶକ ପସନ୍ଦ କରିସାରିଛନ୍ତି। ଚକୋଲେଟ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ନାଟକରେ ଅନେକ ପ୍ରତିଷ୍ଠିତ ଓଡ଼ିଆ କଳାକାରଙ୍କର ଚମତ୍କାର ଅଭିନୟ ଦେଖିବା ପାଇଁ ମିଳିଛି। କେବଳ ଓଡ଼ିଶା ମଞ୍ଚ ନୁହେଁ, ବେଙ୍ଗାଲୁରୁ ଆଉ ଦିଲ୍ଲୀରେ ମଧ୍ୟ ପ୍ରଦର୍ଶିତ ହୋଇ ବିପୁଳ ଲୋକପ୍ରିୟତା ସାଉଁଟି ସାରିଛି ଏ ନାଟକ।
ଆମେ ଆହେ ନୀଳ ଶୈଳ ନାଟକକୁ ନେଇ ପୁଣି ଥରେ ଫେରୁଛୁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ଆହେ ନୀଳ ଶୈଳ, ଯେଉଁ ନାଟକଟି ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ଆତ୍ମା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ, ଏଇ ନାଟକଟି ପୁଣି ଥରେ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ସମସ୍ତଙ୍କୁ ଏତିକି ନିବେଦନ, ଅନୁରୋଧ ଯେ ଆପଣମାନେ ସମସ୍ତେ ପରିବାର ସହ ସାନରୁ ବଡ଼ ସମସ୍ତେ ଏଥର ଆସନ୍ତୁ, ଆହେ ନୀଳଶୈଳ ଦେଖନ୍ତୁ। ଟିକେଟ୍ସ ବୁକ୍ ମାଇ ଶୋରେ ଉପଲବ୍ଧ ଅଛି, ଆପଣ ଅନଲାଇନ୍ ବୁକ୍ କରିପାରିବେ, ନହେଲେ ଆମର ଅଫଲାଇନ୍ ନମ୍ବର ମଧ୍ୟ ଅଛି, ଆପଣ ସେଥିରେ କଲ୍ କରିପାରିବେ। ଆମକୁ ଏତେ ଭଲ ପାଇବା ଦେଇଥିବାରୁ, ଆହେ ନୀଳଶୈଳ ନାଟକକୁ ଏତେ ସଫଳତା ଦେଇ ଆମକୁ ଏତେ ଉତ୍ସାହିତ କରିଥିବାରୁ ମୁଁ ଆମର ସବୁ ଦର୍ଶକମାନଙ୍କୁ, ସବୁ ନାଟକ ପ୍ରେମୀମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।